ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗୁଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ବାସ୍ତବିକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ଉକ୍ତି ଯୁଗେ ଯୁଗେ ଅବିସ୍ମରଣୀୟ, ଅମର। ଏ କଥା କାହିଁକି କହିଥିଲେ ସେତେବେଳେ? କାହିଁକି ବ୍ୟାସକବି ଫକୀରମୋହନ ସେନାପତି ତାଙ୍କର ସର୍ବସ୍ୱ ଦେଇକି ଓଡ଼ିଆ একটা ଭାଷା ନୟର ପ୍ରତିବାଦ କରିଥିଲେ? ଏବଂ ଯଦି ସେତେବେଳେ ଏଇ ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ଏବଂ ଭକ୍ତକବି ମଧୁସୂଦନ ରାଓ, ଏଇଭଳି କିଛି ଯଦି ମହାମନୀଷୀ ଏକତ୍ରିତ ହେଇନଥାନ୍ତେ, ଆଜି ହୁଏତ ଓଡ଼ିଆ ଭାଷା একটা ଭାଷା ନୁହେଁ, ଯେଉଁ ବଙ୍ଗାଳୀମାନେ ଷଡ଼ଯନ୍ତ୍ର କରିଥିଲେ, ସେ ଅବସ୍ଥା ହେଇଥାନ୍ତା। ତ ବର୍ତ୍ତମାନ ଯେଉଁ ଭାଷା ଯେତେ ସମୃଦ୍ଧ, ସେ ଜାତି ସେତେ ପ୍ରତିପତ୍ତିଶାଳୀ ଏବଂ ପ୍ରଭାବଶାଳୀ। ସେ ଜାତି ସେତିକି ଉତ୍ଥାନ ହୁଏ ଯିଏ ନିଜ ଭାଷାକୁ ସଂଗଠିତ କରେ, ସଶକ୍ତ କରେ ଏବଂ ଭାଷାକୁ ଅନ୍ତରାତ୍ମା ସହ ମିଶାଇ ଦିଏ। ତ ଓଡ଼ିଆ ଭାଷା ଆଜି ସଙ୍କଟରେ। ଏ ସଙ୍କଟରୁ କିଏ ଉଦ୍ଧାର କରିବ? ଏ ହାତ ଗଣତି କିଛି ଲୋକ ଉଦ୍ଧାର କରିଦେବେ କି? ଆପଣଙ୍କ ପିଲା ଆଜି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଓଡ଼ିଆକୁ ଘୃଣା କରୁଛନ୍ତି। ଓଡ଼ିଆ ମିଡ଼ିୟମକୁ କେହି ଯାଉନାହାନ୍ତି। ଓଡ଼ିଆ ମିଡ଼ିୟମର ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି, ପିଲାଙ୍କୁ ଛାଡ଼ୁଛନ୍ତି ଇଂରାଜୀ ମିଡ଼ିୟମରେ। ତ ଏ ଓଡ଼ିଆ ଯେଉଁ ସଙ୍କଟରେ ପଡ଼ିଛି ଓଡ଼ିଆ ଭାଷା, ୟାକୁ କିଏ ଉଦ୍ଧାର କରିବ? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବଣରେ। ମୁଁ ବିପିନ ଦାସ, ନମସ୍କାର। ଯେ ଆମ ସରକାର, ବର୍ତ୍ତମାନର ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ସରକାର ଅସ୍ମିତାର ଦୋହାଇ ଦେଇକି ଆସିଥିଲେ। ଆମ ଜାଣିବାରେ ଓଡ଼ିଶା ଭାଷା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରଥମ ଅସ୍ମିତା। ଏଇ ପ୍ରଥମ ଅସ୍ମିତାକୁ ଏ ସରକାର କେତେ ଗୁରୁତ୍ୱ ଦେଇଛି? ଆପଣମାନେ ଯଦି ଦେଖିବେ, ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାରେ ଚିଠିପତ୍ର, ସରକାରୀ ଚିଠିପତ୍ର ଆଦାନ ପ୍ରଦାନ କରିବା। ହେଲାନି। ତାପରେ ବିଜୁବାବୁ ଆସିଲେ, ଆଦେଶ ଦେଲେ ଓଡ଼ିଆର ଲେଖାପଢ଼ା ହେବ। ନିଜେ ହିଁ ବିଜୁବାବୁ ଓଡ଼ିଆକୁ ଭଲ ପାଉନଥିଲେ, ସବୁ କଥା ଇଂରାଜୀରେ କରୁଥିଲେ। ତାପରେ ଦୀର୍ଘକାଳ ସମ୍ରାଟ ହେଇଗଲେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ ଓଡ଼ିଆ ହିଁ ପଢ଼ି ପାରିଲେନି, ଶେଷ ପର୍ଯ୍ୟନ୍ତ ଚଢ଼ିଖୋଲ ବାଡ଼ିପଡ଼ା କହିକି ଚାଲିଗଲେ। ତେଣୁ ଓଡ଼ିଆର ମାନ୍ୟତା, ଓଡ଼ିଆ ଭାଷାର ମାନ, ମୂଲ୍ୟବୋଧ ସବୁ ଶେଷ ସରିଗଲା। ଏବଂ 2024ରେ ଅସ୍ମିତାର ଦ୍ୱାହି ଦେଇକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା।
ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ ଶ୍ୟାମ୍ପୁ ଦୁର୍ମୂଲ୍ୟ ଜଡ଼ିବୁଟିରୁ ପ୍ରସ୍ତୁତ, ଯାହା ଆପଣଙ୍କ କେଶକୁ ଦେଇଥାଏ ସମ୍ପୂର୍ଣ୍ଣ ପୋଷଣ ଏବଂ କେଶ ଝଡ଼ିବା ଓ ଡ୍ୟାଣ୍ଡ୍ରଫରୁ ମୁକ୍ତି। ୟୁନିକେୟାର ହର୍ବାଲ ହେୟାର ଅଏଲ୍ ଏବଂ shampoo, Unicare, feel extra care.
ଏ ଓଡ଼ିଶାର ଯାହା କାଁ ଭାଁ ଅଛନ୍ତି ଓଡ଼ିଆ ଭାଷା ପ୍ରେମୀ, ସେମାନଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଲା, ଭରସା ଆସିଲା, ଏ ସରକାର ନିଶ୍ଚୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବ ଏବଂ ଓଡ଼ିଆ ଭାଷା ବିଶ୍ୱରେ ପରିଚିତ ହେବ। ଆମ ଓଡ଼ିଆ ଭାଷା 2014ରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଯେଉଁଟାକି ଆମର ପଡ଼ୋଶୀ ରାଜ୍ୟମାନେ କେହି ଭାଷାର ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଏପର୍ଯ୍ୟନ୍ତ ପାଉନାହିଁ, ଯେଉଁଠିକି ସର୍ବ ପୁରାତନ ହେଉଛି ଓଡ଼ିଶୀ ନୃତ୍ୟ। ଏହା ପାଇଁ କେଉଁ ସରକାରଙ୍କର ଏପର୍ଯ୍ୟନ୍ତ ଲବି ହେଉନି। ଆମ ରସଗୋଲାକୁ ପଶ୍ଚିମବଙ୍ଗ ନେଇ ପଳେଇଗଲାଣି ବେଙ୍ଗଲ କହିକିରି, ବେଙ୍ଗଲ ରସଗୋଲା କହିକି। ଏ ସରକାର ତା ପ୍ରତି ଆଖି ବନ୍ଦ କରିଦେଇଛି। ଇଏ ଅସ୍ମିତାର ଦ୍ୱାହି ଦେଇକି ଆସିଛି ଏ ସରକାର। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ବିଧାୟକମାନେ ଅଛନ୍ତି, ବିରୋଧୀ ଦଳ ହେଉ, ସରକାର ଦଳ ହେଉ, ସେମାନଙ୍କର ପିଲା କେହି ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ କି? ଆମେ ତ ଭାବୁଛୁ 90% ପିଲା ସେମାନଙ୍କ ଭିତରେ ଇଂରାଜୀ ମିଡ଼ିୟମରେ ପଢ଼ିଥିବେ କି 100% ପଢ଼ିଥିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଶିକ୍ଷକମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ସରକାରୀ ସ୍କୁଲରେ ଟିଚିଂ ଦେଉଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପିଲାକୁ ସେମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ଆପଣ ବୁଝନ୍ତୁ ଓଡ଼ିଆ ଭାଷା କେଉଁ ସ୍ତରକୁ ଯାଉଛି, ଓଡ଼ିଆ ଭାଷାର ଅବକ୍ଷୟ କେମିତି ହେଉଛି। ଆଜି ଯଦି ଆପଣ ଯିଏ ବି ପାଠ ପଢ଼ୁଛନ୍ତି ନା, MA, higher study ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଯଦି ଗୋଟେ ରଚନା ଲେଖିବାକୁ ଦେବେ, ଓଡ଼ିଆର ରଚନା, ସେମାନେ ଲେଖିପାରିବେ ନାହିଁ। ହ୍ରସ୍ୱ ଇ, ଦୀର୍ଘ ଈ, ଓକାରେ ପୂର୍ଣ୍ଣଚ୍ଛେଦ, କମା ଏସବୁ ଭୁଲିଗଲେଣି। ଓଡ଼ିଆ ଭାଷା ଆଜି ବିପଦରେ। ଏହାକୁ ଉଦ୍ଧାର କରିବା ପାଇଁ ସରକାରଙ୍କର ଗୁରୁଦାୟିତ୍ୱ ଅଛି।
ଆମେ ତ ଧନ୍ୟବାଦ ଦେବୁ ଯେଉଁ ଭାଷା ଆନ୍ଦୋଳନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସଭାପତି ଜାନକୀଶ ବଡ଼ପଣ୍ଡା, ଆବାହକ ପବିତ୍ର ମହାରଥ, ବିଭୂତି ଭୂଷଣ କର ଏବଂ ଶ୍ରୁତି କୀର୍ତ୍ତି ତ୍ରିପାଠୀ ଏବଂ ତାଙ୍କ ସହ ଯେଉଁମାନେ ହାତ ଗଣତି କେତେ ସଂଖ୍ୟା ଅଛନ୍ତି, ଯେଉଁମାନେ ଓଡ଼ିଆ ଭାଷା ପାଇଁ ଏବେ ଅଣ୍ଟା ଭିଡ଼ିକି ଆସୁଛନ୍ତି, ବାରମ୍ବାର ଯାଇକି ସରକାରଙ୍କ ପାଖରେ ଭେଟୁଛନ୍ତି, ସରକାରୀ ମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ବିଭାଗକୁ ଭେଟିଛନ୍ତି, ପ୍ରଚେଷ୍ଟା ତ କରୁଛନ୍ତି। ଏମାନେ ଅତୀତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଲୋକ କାର୍ଯ୍ୟାଳୟକୁ ଯାଇଛନ୍ତି, ଅଧିକାରୀକୁ ଭେଟିଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ଭେଟି ଯାଇଛନ୍ତି, ଅଭିଯୋଗ ରଖିଛନ୍ତି, ଆଇନ ବିଭାଗକୁ ଯାଇଛନ୍ତି, ସାଧାରଣ ପ୍ରଶାସନ ବିଭାଗକୁ ଯାଇଛନ୍ତି, ମୁଖ୍ୟ ଶାସନ ସଚିବକୁ ଗଲା ଏପ୍ରିଲରେ ଯାଇଛନ୍ତି ଅନୁଗରଙ୍କ ପାଖରୁ। ସମସ୍ତଙ୍କ ପାଖରୁ ମିଠା ମିଠା ପ୍ରତିଶ୍ରୁତି, କାର୍ଯ୍ୟକ୍ରମ କିଛି ନାହିଁ। ଏ ଅସ୍ମିତା ଦୋହାଇ ଦେଇ ଆସିଥିବା ସରକାର ଏ ପର୍ଯ୍ୟନ୍ତ ସରକାରୀ ଚିଠି ସବୁ ଇଂରାଜୀରେ ଲେଖୁଛନ୍ତି। ତା କାରଣ କ'ଣ ଜାଣିଛନ୍ତି? ଏ ଅସ୍ମିତା ଦୋହାଇ ଦେଇକି ଆସିଥିବା ସରକାରଙ୍କର ସମସ୍ତ ସଚିବ ଅଣ ଓଡ଼ିଆ, ମୁଖ୍ୟ ସଚିବ ଅଣ ଓଡ଼ିଆ, ସମସ୍ତେ ଅଣ ଓଡ଼ିଆରେ ଭର୍ତ୍ତି। ସେମାନଙ୍କ ଭିତରେ ଓଡ଼ିଆ ପ୍ରୀତି ଆସିବ କୁଆଡ଼ୁ? ଏବଂ ସେମାନେ ଯେଉଁ ଇଂରାଜୀରେ ଚିଠି ନଦେଲେ ସେମାନେ ତ ପଢ଼ି ପାରିବେନି। ଏବଂ ନବୀନ ବାବୁଙ୍କ ସମୟରେ ତାଙ୍କର ଅଭ୍ୟାସ ହେଇଛି। ନବୀନ ବାବୁଙ୍କ ସମୟରେ ସବୁ IAS, IPS ଥିଲେ ନା, ସବୁ ଅଣ ଓଡ଼ିଆ, ନାମକୁ ମାତ୍ର ଖଣ୍ଡି ଓଡ଼ିଆ କହୁଛନ୍ତି, କଦର୍ଥ କରୁଛନ୍ତି। ଯେଉଁ ଅଣ ଓଡ଼ିଆ ଅଫିସର ମାନେ ଯେଉଁ ଓଡ଼ିଆ କହୁଛନ୍ତି, ତାକୁ ଶୁଣିଲେ ଜଣେ ସ୍ୱାଭିମାନୀ ଓଡ଼ିଆ, ଆମ ଭଳି ଓଡ଼ିଆ ଆମେ ଅତ୍ୟନ୍ତ ଅପମାନ ବୋଧ ହୁଏ। କାରଣ ଆମ ଶବ୍ଦକୁ ସବୁବେଳେ ସେମାନେ, ଆମ ଭାଷାକୁ ସବୁବେଳେ ଅଣ ଓଡ଼ିଆ ଅଫିସର ମାନେ କଦର୍ଥ କରନ୍ତି। ଯଦି ଟିକେ ତଳକୁ ଖସି ଆସିକି ଭାଷା ପ୍ରୟୋଗ କରିବେ, ଏମାନେ ଆମ ଭାଷାକୁ ଧର୍ଷଣ କରୁଛନ୍ତି। ଏବଂ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ ଏମାନେ ଭାରି ଖୁସି ହେଉଛନ୍ତି, ଯାହା ହଉ ଆମକୁ କହୁଛନ୍ତି। ଏ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଶିକ୍ଷା ଏଇ ଯେଉଁ ବହି ଯେଉଁ ହେଲା ତ୍ରୁଟି, ମୁଦ୍ରଣ ତ୍ରୁଟି କୁହାଗଲା, ଏଇଟା ଜାଣି ଶୁଣିକି ତ୍ରୁଟି କରାହେଇଛି। କାରଣ ଏ ଯେଉଁ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଅଛନ୍ତି, ୟାଙ୍କର ଓଡ଼ିଆ ପ୍ରତି ପ୍ରୀତି ହିଁ ନାହିଁ। ଇଏ ଓଡ଼ିଆ କ'ଣ ଜାଣନ୍ତି ହିଁ ନାହିଁ, ଓଡ଼ିଆର ଇତିହାସ ଜାଣନ୍ତି ନାହିଁ, ଐତିହ୍ୟ ଜାଣନ୍ତି ନାହିଁ, ସଂସ୍କୃତି ଜାଣନ୍ତି ନାହିଁ, ଓଡ଼ିଆର ପରମ୍ପରା ଜାଣନ୍ତି ନାହିଁ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଏଇ ପ୍ରତିନିଧି ମଣ୍ଡଳ ତାଙ୍କୁ ଯାଇ ଭେଟିବାକୁ ଗଲେ ଯେ ଓଡ଼ିଆ ହଜିଯାଉଛି, ଭାଷା ହଜିଯାଉଛି, ତେଣୁ ଓଡ଼ିଆ ସବଜେକ୍ଟ ପ୍ରତ୍ୟେକ ହାଇସ୍କୁଲରେ କିମ୍ବା ତଳ UP ସ୍କୁଲରେ ଜଣେ ଜଣେ ଓଡ଼ିଆ ପଢ଼ିବା ପାଇଁ ହାଇସ୍କୁଲରେ ଗୋଟେ ଗୋଟେ ପୋଷ୍ଟ ଦିଆଯାଉ, ସିଂ ପୋଷ୍ଟ ରହିବ। ଏମାନେ ତ୍ରିଭାଷୀ ଦେଉଛନ୍ତି, ଅପସନାଲ୍ ଦେଉଛନ୍ତି, ସାଂସ୍କ୍ରିଟ ପଢ଼ିପାରିବେ, ଇଂଲିଶ ପଢ଼ିପାରିବେ ମାତୃଭାଷାରେ। ତେଣୁ ଓଡ଼ିଆକୁ ମାତୃଭାଷା ଦିଅ ନାହିଁ, ନ ଦେବା ଦରକାର ନାହିଁ, କିନ୍ତୁ ଓଡ଼ିଆ ଭାଷା ପଢ଼ିବା ପାଇଁ ଜଣେ ଜଣେ ଓଡ଼ିଆରେ PhD କରିଥିବା କି BEd କରିଥିବା ପିଲାଙ୍କୁ ନିଯୁକ୍ତି ଦିଅ, କେବଳ ସେ ଓଡ଼ିଆ ପଢ଼ିବେ, ଯେଉଁମାନଙ୍କର ବ୍ୟାକରଣ ଶୁଦ୍ଧ ଥିବ, ଯେଉଁମାନଙ୍କର ଶବ୍ଦ ଶୁଦ୍ଧ ଥିବ, କିଛି ତ କର। ଏବଂ ଏ ବିଷୟରେ ନବୀନ ବାବୁଙ୍କ ସମୟରେ ଗୋଟେ ଆଲୋଚନା ହେଇଥିଲା, ସେ କହିଥିଲେ କିଛି ନିଯୁକ୍ତି ଦେବେ ବୋଲି। ଏବଂ 2024 ମସିହାରେ 1500 ଓଡ଼ିଆ ଟିଚର ପୋଷ୍ଟ ମଧ୍ୟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏ ସରକାର ନିଦା ବିଷ୍ଣୁ ସାଜିଲା। ଏବଂ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ପାଖକୁ ଗଲେ, ନିତ୍ୟାନନ୍ଦ ବାବୁଙ୍କ ପାଖକୁ, ନିତ୍ୟାନନ୍ଦ ଗଣ୍ଡ, ଇଏ କୋରାପୁଟ ଅଞ୍ଚଳର ଲୋକ, ପ୍ରାୟ ନବରଙ୍ଗପୁରର ଲୋକ, ସେ କ'ଣ କହିଲେ ଏମାନଙ୍କୁ ଜାଣିଛନ୍ତି? ଅତ୍ୟନ୍ତ ଲଜ୍ଜାଜନକ କଥା। ଜଣେ ଶିକ୍ଷାମନ୍ତ୍ରୀଙ୍କ ପାଖରୁ ଏଭଳିଆ ଭାଷା ତ କେବେ କେହି ଆଶା କରିବନି। ଏଠି ଓଡ଼ିଆ କେଉଁଠି ଉଠିବ? ଯଦି ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ କହନ୍ତି ଯେ ହଁ ହଁ, ଆମେ ଜାଣିଛୁ ଓଡ଼ିଆ ଅ ଆ I O, what is this education minister? କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆମ କଥା ଆପଣ କେମିତି ଲାଗିବ ଆମେ ଜାଣିନୁ। କେତେ ୟାକୁ ଦେଖିବ, ଆଜିକାଲି ତ ଦର୍ଶକମାନେ ସବୁ ଅଛନ୍ତି, ୟାକୁ ଦେଖୁନାହାନ୍ତି। ଆମର ଟିଆରପିର ଆବଶ୍ୟକତା ନାହିଁ। ଆମେ ସ୍ୱାଭିମାନ ଚାହୁଁ, ଓଡ଼ିଶାର ଅସ୍ମିତା ଚାହୁଁ। ଅସ୍ମିତାର ଆହ୍ୱାନ ଦେଇକରି, ନାରା ଦେଇକି ସରକାରକୁ ଆସିଛି। ଏବଂ ଏ ସରକାରର ମନ୍ତ୍ରୀ କହୁଛନ୍ତି, ଶିକ୍ଷାମନ୍ତ୍ରୀ, ଆମେ ଜାଣିଛୁ ଓଡ଼ିଶା ଓଡ଼ିଆ ଭାଷା କ'ଣ, ଇଏ ହେଉଛି ଅ ଆ ଇ ଦୀର୍ଘ ଇ ଓ। ୟାକୁ ଶିକ୍ଷାମନ୍ତ୍ରୀ ପାଖରୁ ଆଶା କରାଯାଏ ଆପଣ? ତାହେଲେ ଆପଣ କାହିଁକି ଭାବିବେନି ଏ ଜାଣି ଶୁଣିକି କିମ୍ବା ଅଜାଣତରେ, ଅଜ୍ଞାତରେ, ଜ୍ଞାନହୀନ ଭାବରେ ତ୍ରୁଟିପୂର୍ଣ୍ଣ ବହି ଛପିଥିଲେ? ୟାଙ୍କର ଇସ୍ତଫା ତୁରନ୍ତ ହେବା ଦରକାର। ଏ ଭାଷା ପ୍ରୀତି ୟାଙ୍କର ନାହିଁ, ଏ ମନ୍ତ୍ରୀଙ୍କର। ଆଉ ମୁଖ୍ୟମନ୍ତ୍ରୀ ପାଖକୁ ମାନେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ନାଲି ଆଖି ଦେଖିଛନ୍ତି, କ'ଣ କହିଛନ୍ତି? ବାରମ୍ବାର କ'ଣ ଆସୁଛ? ଓଡ଼ିଆ କେମିତି ବଞ୍ଚିବ, ଓଡ଼ିଶା ଭାଷା, ଓଡ଼ିଆ ଭାଷା କେମିତି ରହିବ, ଏଇଟା ସରକାରଙ୍କର ଚିନ୍ତା, ତୁମେ କାହିଁ ଚିନ୍ତା କରୁଛ? ସରକାର କ'ଣ ଚିନ୍ତା କରୁଛନ୍ତି? ସରକାର କ'ଣ ଚିନ୍ତା କରୁଛନ୍ତି? ଆମର ପ୍ରଶ୍ନ, ନିତ୍ୟାନନ୍ଦ ବାବୁଙ୍କୁ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣଙ୍କ ପୁଅ ଝିଅ ଯଦି ଅଛନ୍ତି, ପଢ଼ୁଛନ୍ତି, ତାଙ୍କୁ ଗାଈ ବିଷୟରେ ଗୋଟେ ରଚନା ଲେଖିବାକୁ ଦିଅନ୍ତୁ। ସେ ଯଦି ସେଠି ବ୍ୟାକରଣର ତ୍ରୁଟି ନ କରିବେ ଏବଂ ସେ ଯଦି ଭଲ ଭାବରେ ଲେଖିଦେବେ, ତାହେଲେ ଆପଣ ଜାଣିବେ ଯେ ଆପଣ ଭିତରେ ଓଡ଼ିଆର ପ୍ରୀତି ଅଛି, ଓଡ଼ିଆର ସଂସ୍କୃତି ଅଛି, ଓଡ଼ିଆର ଐତିହ୍ୟ ଅଛି। ଏ ଭାଷା ବୁଡ଼ି ଯାଉଛି ସରକାର।
ଆପଣ ହେଉଛନ୍ତି ଅସ୍ମିତାର ଦ୍ୱାହି ଦେଇକି ଆସିଛନ୍ତି। ଆପଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ଅଛନ୍ତି। ନରେନ୍ଦ୍ର ମୋଦି କହିଯାଇଥିଲେ ଯେ ଜଣେ ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ମୁଁ ଭେଟିଦେବି ଓଡ଼ିଶାକୁ। ବଢ଼ିଆ ହେଇଛି। ଟିକେ ଦୟାପରବଶ ହୁଅନ୍ତୁ ଏବଂ ଓଡ଼ିଶାର ମାନ୍ୟତା ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ପ୍ରତ୍ୟେକ ହାଇସ୍କୁଲରେ ଜଣେ ଜଣେ ଓଡ଼ିଆ, କେବଳ ଓଡ଼ିଆ ପଢ଼ିବା ପାଇଁ ଏ ପୋଷ୍ଟ କ୍ରିଏଟ୍ କରନ୍ତୁ ଏବଂ ନିଯୁକ୍ତି ଦିଅନ୍ତୁ। କମ୍ ସେ କମ୍ ଯେତିକି ପିଲା ହାଇସ୍କୁଲ ପର୍ଯ୍ୟନ୍ତ ଯିବେ, ସେମାନେ ବ୍ୟାକରଣର ଶୁଦ୍ଧି ହେବେ ଏବଂ ଭଲ ଓଡ଼ିଆ ଲେଖିପାରିବେ। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ପିଲାଟି ବର୍ତ୍ତମାନ ମେଟ୍ରିକ ପାସ୍ କରି ଯାଉଛି, ବିଏ ଏମ୍ଏ ପାସ୍ କରି ଯାଉଛି, କୌଶଳ ଲେଖିପାରୁନାହିଁ, ଅଙ୍କ ଲେଖିପାରୁନାହିଁ। ଏ କଥା କାହାକୁ କହିବା? ସରକାର ଟିକେ ଦୟା କରନ୍ତୁ। ସରକାର ଟିକେ ଓଡ଼ିଆ ଭାଷାକୁ ରକ୍ଷା କରନ୍ତୁ। କମ୍ ସେ କମ୍ ଓଡ଼ିଆ ପିଲାଟି ଶୁଦ୍ଧ ଓଡ଼ିଆ ଲେଖିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଓଡ଼ିଆ ଭାଷା ବିଲୁପ୍ତ ହେଇଯିବ ଏବଂ ଓଡ଼ିଆ ଭାଷା କଦର୍ଥ ହେଇଯିବ, ଓଡ଼ିଆ ଭାଷା ପରିଚୟ ଚାଲିଯିବ। ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କର ଅଛି। ସରକାର ଏହା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମାଗଣା ସୁଭଦ୍ରା, କାଳିଆ ବଳିଆ, ଲାପଟପ୍ ଦେଇ କିଛି ଲାଭ ନାହିଁ। ଭୋଟ ନେଉଛନ୍ତି, ଭାଷା ପିଲା ଆଉ କିଛି ଦିନ ପରେ କହିପାରିବେ ନାହିଁ। ବର୍ତ୍ତମାନ ଗାଁ ଗହଳିକି ଯିବେ, ଟାଉନକୁ ଯିବେ, ସେ ଖଣ୍ଡି ଇଂରାଜୀ କହୁଛନ୍ତି, ଭୁଲ ଇଂରାଜୀ କହୁଛନ୍ତି। ଓଡ଼ିଆ କହିବାକୁ ଆଜିର ଲୋକ କାହିଁକି ସମାଚୀନ ଭାବୁନି ଯେ ମୁଁ ଓଡ଼ିଆ? ଜଣେ ଓଡ଼ିଆର ଗର୍ବ ହେବା ପାଇଁ, ଦେବା ପରିଚୟ ଦେବା ପାଇଁ ଓଡ଼ିଆ ଭାଷାର ମାନ୍ୟତା ଆବଶ୍ୟକତା ଅଛି। ଓଡ଼ିଆ ଭାଷାକୁ ଶୀର୍ଷରେ ପହଞ୍ଚାଇବାକୁ ଅଛି। ଓଡ଼ିଆ ଭାଷାକୁ ନିର୍ଭୁଲ କରିବାର ଅଛି। ଏହା ପାଇଁ ଓଡ଼ିଆ ଶିକ୍ଷକଙ୍କର ନିଯୁକ୍ତିର ଆବଶ୍ୟକତା ଅଛି। ପ୍ରତ୍ୟେକ ହାଇସ୍କୁଲରେ ଜଣେ ଜଣେ ପର୍ଯ୍ୟାୟକ୍ରମେ କରନ୍ତୁ ଏ ସରକାର। ଆମେ ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି, ଓଡ଼ିଶା ସବୁ ବଞ୍ଚିଯିବ। ସରକାର ଟିକେ ନିଦାବିଷ୍ଣୁ ନ ସାଜନ୍ତୁ। ସରକାର ଏହା ପାଇଁ କାମ କରନ୍ତୁ ଏବଂ ଓଡ଼ିଆ ଭାଷାର ପ୍ରଚଳନ କରନ୍ତୁ। ଯେଉଁଭଳି ଭାବରେ ସରକାର ତାଙ୍କର ବିକାଶମୂଳକ ଯୋଜନାକୁ ଲୋକ ପାଖରେ ପହଞ୍ଚାଉଛନ୍ତି, ସେମିତି ତ୍ରୁଟି ବିହୀନ ଓଡ଼ିଆ ଭାଷାକୁ ଲୋକ ଲୋଚନକୁ ଆଣିବା ପାଇଁ ଏବଂ 4.5 କୋଟି ଓଡ଼ିଆଙ୍କ ଭିତରେ ପୁନର୍ବାର ସଂଘର୍ଷ ସୃଷ୍ଟି କରିବା ପାଇଁ, ଭାଷାଗତ ସଂଘର୍ଷ ସୃଷ୍ଟି କରିବା ପାଇଁ ପୁଣି ଆପଣମାନେ ଫକୀରମୋହନ ସେନାପତିଙ୍କ ଯୁଗଙ୍କ ପାଖକୁ ପଳାନ୍ତୁ, ଗଙ୍ଗାଧର ମେହେର ଯୁଗଙ୍କ ପାଖକୁ ପଳାନ୍ତୁ। ଗୋଟେ ଆନ୍ଦୋଳନ ହେଉ। ଭାଷା ହଜିଯାଉଛି, ଭାଷା ବିକୃତ ହେଉଛି ଏବଂ ସର୍ବପ୍ରଥମେ ସରକାର ତାଙ୍କ ଡିପାର୍ଟମେଣ୍ଟରେ ଓଡ଼ିଆ ଭାଷାରେ ଚିଠି ଆଦାନ ପ୍ରଦାନ କରନ୍ତୁ। ନମସ୍କାର।